ହେଇ ଭିତିରିଆ ଖବର ମିଳିଛି, ସୋମେଶ ଶତପଥୀ ହ୍ୟୁମାନ ସାଗରଙ୍କୁ ଏମିତି ନିର୍ଯାତନା ଦେଉଥିଲା। ବାବୁ ସୋମେଶ, ତୁମେ ଉତ୍ତର ରଖ, ତମେ ହ୍ୟୁମାନ ସାଗରଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦେଇଛ ନା ନାହିଁ? ବାବୁ ସୋମେଶ, ଏ ପ୍ରଶ୍ନର ଉତ୍ତର ତମେ ଗଣମାଧ୍ୟମରେ ରଖିବ କି ତମେ ହ୍ୟୁମାନ ସାଗରଙ୍କୁ ମାନସିକ ନିର୍ଯାତନା ଦେଇଛ ନା ନାହିଁ? ଏହି କେରକେରା ବେଳେ, ଏହି ଚାରିଧାମ ସୁଟିଂ ବେଳେ ଆପଣ ହ୍ୟୁମାନ ସାଗରଙ୍କୁ କେମିତି ନିର୍ଯାତନା ଦେଇଥିଲେ, ସବୁ ଖବର ଏବେ ଗୋଟିଏ ଗୋଟିଏ ସାମ୍ନାକୁ ଆସିବ। ସାରା ଓଡ଼ିଶାବାସୀ ଦେଖିବେ ତାଙ୍କ ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର କେମିତି ନିର୍ଯାତିତ ହେଉଥିଲେ। ସମସ୍ତେ ଦେଖୁଥିଲେ ହ୍ୟୁମାନ ସାଗର ଦୁର୍ବଳ ହେଇଯାଉଥିଲେ। ସମସ୍ତେ କହୁଥିଲେ ହ୍ୟୁମାନ ସାଗରଙ୍କର ଶରୀର ଅସୁସ୍ଥ ଥିଲା। ସମସ୍ତେ କହୁଥିଲେ ଅତ୍ୟାଧିକ ନିଶା ସେବନ କରୁଥିଲେ। ଦର୍ଶକ ବନ୍ଧୁ, ଖାଲି ସ୍ତ୍ରୀ ଛାଡ଼ି ଯାଇନଥିଲା, ଖାଲି ଝିଅ ଠାରୁ ଦୂରେଇ ନଥିଲେ, ଖାଲି ପ୍ରେମିକା ଧୋକା ଦେଇନଥିଲା, ବାବୁ ସୋମେଶ ମଧ୍ୟ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଦର୍ଶକ ବନ୍ଧୁ, ମାନସିକ ନିର୍ଯାତନା ଦେଉଥିଲେ କି ନାହିଁ ପୋଲିସ ପ୍ରଶ୍ନ କରିବ କାହାକୁ ନା ସୋମେଶକୁ। କାରଣ ଏଇ ନିକଟ ଅତୀତରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଗୋଟିଏ ସିନେମା ରିଲିଜ ହୋଇଥିଲା, ତାହା ଆପଣମାନେ ଭଲ ଭାବରେ ଜାଣନ୍ତି, ଯାହାର ନାଁ ଥିଲା ଚାରିଧାମ। ଆଉ ଚାରିଧାମରେ ଗୋଟିଏ ଗୀତ ଥିଲା, ଯେଉଁ ଗୀତର ଟାଇଟେଲ ଟ୍ରାକ୍ ଥିଲା କେରକେରା। ଆଉ ଏ କେରକେରାରେ ବାବୁ ସୋମେଶ ପୁରା କେରକେରା କାହାଣୀ କରିଛନ୍ତି। ଏ କାହାଣୀ ଆମେ କହିବୁନି। ଯଦି ବାବୁ ସୋମେଶଙ୍କର ସତ୍ସାହସ ଥାଏ, ବାବୁ ସୋମେଶ ଉତ୍ତର ରଖିବେ କେରକେରା କାହାଣୀ କ'ଣ ହୋଇଥିଲା, କେରକେରା ଗୀତର କାହାଣୀ କ'ଣ ହୋଇଥିଲା। ବାବୁ ସୋମେଶ ଉତ୍ତର ରଖିବେ କି ଯେ ଏଇ କେରକେରା ଗୀତ ପାଇଁ ହ୍ୟୁମାନ ସାଗରଙ୍କୁ ଆପଣ କେତେ ମାନସିକ ସ୍ତରରେ ନିର୍ଯାତନା ଦେଇଛନ୍ତି? ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟିଏ କଥା ଅଛି, ଚୋର ମନ ଚୋର ଗଣ୍ଠଳିରେ, ଯିଏ ଯାହା କରିଛି ସିଏ ତାହା ଜାଣିଛି। ଦର୍ଶକ ବନ୍ଧୁ, ଏବେ ସେହି ପ୍ରଶ୍ନର ଉତ୍ତର ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ବାବୁ ସୋମେଶ, ଯେ ଅର୍ପିତାଙ୍କ ବନ୍ଧୁ, ଅର୍ପିତା କ'ଣ ନିର୍ଯାତନା ଦେଇଥିଲେ ତାହା ଦୁନିଆ ଜାଣିଛି, ପୋଲିସ ତଦନ୍ତ କରୁଛି, ଅଭିଯୋଗ ହୋଇଛି। କିନ୍ତୁ ସୋମେଶଙ୍କ ନାଁରେ ଅଭିଯୋଗ ହୋଇଥିଲା, ସୋମେଶ କ'ଣ କରିଥିଲେ ତାହା ଆପଣମାନେ ଜାଣିବାକୁ ଯଦି ଚାହୁଁଛନ୍ତି, ତେବେ ସୋମେଶ ଉତ୍ତର ରଖିବେ। ସୋମେଶ କେଉଁଭଳି ଭାବରେ କେତେ ପରିମାଣରେ ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ନିର୍ଯାତନା ଦେଉଥିଲେ। Bureau report, Odisha Bhaskar.